ପ୍ରଥମ କରୋନା ଟିକା କିଏ ଆଣିବ, ଏନେଇ ସାରା ବିଶ୍ୱରେ ପ୍ରତିଯୋଗିତା ଚାଲିଥିବା ବେଳେ ରୁଷ ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା ହୋଇଛି। ଅଗଷ୍ଟ 12 ତାରିଖରେ ବିଶ୍ୱର ପ୍ରଥମ କରୋନା ଟିକାର ହେବ ରେଜିଷ୍ଟ୍ରେସନ। ଏନେଇ ଘୋଷଣା କରିଛନ୍ତି ରୁଷିଆର ଉପସ୍ୱାସ୍ଥ୍ୟମନ୍ତ୍ରୀ ଓଲେଗ ଗ୍ରିଦନେଭ। ତାଙ୍କ ସୂଚନା ଅନୁସାରେ ରୁଷିଆର ଗାମାଲେଇ ଇନଷ୍ଟିଚ୍ୟୁଟ୍ ଅଫ୍ ଏପିଡେମୋଲୋଜି ଓ ମାଇକ୍ରୋବାୟୋଲୋଜି ବିଭାଗ ଓ ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ ଦ୍ୱାରା ପ୍ରସ୍ତୁତ କରାଯାଉଥିବା କରୋନା ଟିକା ଆଗାମୀ 12 ତାରିଖରେ ପଞ୍ଜୀକୃତ ହେବ। ରୁଷିଆ ଦାବି କରିଛି, 12 ଅଗଷ୍ଟ ସୁଦ୍ଧା ଏହାର ପଞ୍ଜୀକରଣ ହେବ ଓ ଖୁବ୍ ଶୀଘ୍ର ଟିକା ବଜାରକୁ ଆସିବ। ସେପଟେ ଟିକା ପ୍ରସ୍ତୁତି ଓ ବ୍ୟବହାର ପାଇଁ ଥିବା ନୀତି ନିୟମକୁ ପାଳନ କରିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ରୁଷିଆକୁ ସତର୍କ କରିଦେଇଛି।
କରୋନା ଟିକାକୁ ନେଇ ରୁଷିଆର ବଡ଼ ଘୋଷଣା। ଅଗଷ୍ଟ 12 ତାରିଖରେ ବିଶ୍ୱର ପ୍ରଥମ କରୋନା ଟିକାର ହେବ ରେଜିଷ୍ଟ୍ରେସନ। ଶୁକ୍ରବାର ଏନେଇ ଘୋଷଣା କରିଛନ୍ତି ରୁଷିଆର ଉପସ୍ୱାସ୍ଥ୍ୟମନ୍ତ୍ରୀ ଓଲେଗ ଗ୍ରିଦନେଭ। ତାଙ୍କ ସୂଚନା ଅନୁସାରେ ରୁଷିଆର Gamaleya Institute of Epidemiology and Microbiology ବିଭାଗ ଏବଂ ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ ଦ୍ୱାରା ପ୍ରସ୍ତୁତ କରାଯାଉଥିବା କରୋନା ଟିକା ଆଗାମୀ 12 ତାରିଖରେ ପଞ୍ଜୀକରଣ ହେବ। କିନ୍ତୁ ଦ୍ୱନ୍ଦ୍ୱ ହେଲା, ଏହି ଟିକାର ସମସ୍ତ ତିନିଟି ପର୍ଯ୍ୟାୟ ପରୀକ୍ଷଣ ଶେଷ କରି ରୁଷ ସରକାର ଏହାର ବ୍ୟବହାର କରିବାକୁ ଯାଉଛନ୍ତି ନା କେବଳ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ପରେ ହିଁ ଟିକାର ସାର୍ବଜନୀନ ପ୍ରୟୋଗ ପାଇଁ ଅନୁମତି ଦେଉଛନ୍ତି। ସାରା ବିଶ୍ୱର ନଜର ଏବେ ରୁଷିଆ ଉପରେ ଅଟକି ରହିଛି, କାରଣ ରୁଷିଆ ଦାବି କରୁଛି 12 ଅଗଷ୍ଟ ସୁଦ୍ଧା ଟିକାର ପଞ୍ଜୀକରଣ ହେବ ଏବଂ ଖୁବ୍ ଶୀଘ୍ର ଏହା ବଜାରକୁ ନେଇ ଆସିବ। ମସ୍କୋର ସେଚନୋଭ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରସ୍ତୁତ ଏହି ଟିକାର ନାଁ କ୍ୟାମ୍ କୋଭିଡ ଭ୍ୟାକ୍। ଏହାର ସଫଳ ପରୀକ୍ଷଣ ହୋଇସାରିଥିବା ରୁଷିଆ ଦାବି କରୁଛି। ହେଲେ ରୁଷିଆର ଭୂତାଣୁ ବିଶେଷଜ୍ଞ ମଧ୍ୟ ଏହି ଟିକାର ସଫଳତା ଉପରେ ସନ୍ଦେହ ପ୍ରକାଶ କରିଛନ୍ତି, କାରଣ ରୁଷିଆ ପ୍ରସ୍ତୁତ ଏହି ଟିକାକୁ ଭାଇରାଲ ଭେକ୍ଟର ଭ୍ୟାକ୍ସିନ୍ ମଧ୍ୟ କୁହାଯାଉଛି। ଅର୍ଥାତ୍ ସୁସ୍ଥ ମଣିଷର ଶରୀରରେ ଥଣ୍ଡା ରୋଗକୁ ପ୍ରତିହତ କରୁଥିବା ଆଉ ଏକ ଭୂତାଣୁ ଛାଡ଼ି ଦିଆଯିବ। ଏହି ଭୂତାଣୁ କରୋନା ବିରୋଧରେ ଲଢ଼େଇ ପାଇଁ ପ୍ରତିରୋଧକ ଶକ୍ତି ତିଆରି କରିବ। ମଣିଷ କୋଶିକାରେ ପ୍ରତିରୋଧ ଶକ୍ତି ବୃଦ୍ଧି କରି କରୋନାର ସଂକ୍ରମଣକୁ ରୋକିଦେବ। ରୁଷିଆ ସରକାର କହୁଛନ୍ତି, ଦେଶରେ ପ୍ରଥମେ ବୟସ୍କ ବ୍ୟକ୍ତି ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଏହି ଟିକା ଦିଆଯିବ। ହେଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କହିବା ହେଲା, ଆଗାମୀ ବର୍ଷ ପ୍ରାରମ୍ଭ ଯାଏଁ କୌଣସି ସୁରକ୍ଷିତ କରୋନା ଟିକା ବଜାରକୁ ଆସିପାରିବ ନାହିଁ। ତେଣୁ ରୁଷିଆର ଦାବି ପରେ ଚେତାଇ ଦେଇଛି WHO. ଉଭୟ ଟିକା ପ୍ରସ୍ତୁତି ଓ ବ୍ୟବହାର ପାଇଁ ନିର୍ଦ୍ଧାରିତ ନୀତିନିୟମକୁ ପାଳନ କରିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ରୁଷିଆକୁ ସତର୍କ କରାଇଦେଇଛି। ବିଶ୍ୱରେ ଏବେ 160ଟି ଦେଶ କିମ୍ବା ସଂସ୍ଥା କରୋନା ଟିକା ପ୍ରସ୍ତୁତିରେ ଲାଗିଛନ୍ତି। ଏମାନଙ୍କ ଭିତରେ ପାଞ୍ଚଟି ସଂସ୍ଥା ମଧ୍ୟରେ ପ୍ରତିଯୋଗିତା ଚାଲିଛି ଯେ କିଏ ପ୍ରଥମେ କରୋନା ଟିକା ଆଣିବ ଓ ସାରା ବିଶ୍ୱରେ ତାର ଦବଦବା ଜାହିର କରିବ। କରୋନା ଟିକାର ପାଞ୍ଚଟି ବଡ଼ ଦାବିଦାର ଉପରେ ନଜର ପକାନ୍ତୁ। ସେଚନୋଭ ବିଶ୍ୱବିଦ୍ୟାଳୟ, ଯିଏ କରୋନା ଟିକାର କ୍ଲିନିକାଲ ଟ୍ରାଏଲ ଶେଷ କରିଛି। ସେହିପରି ସାଇନୋଭାକ୍ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଚଳାଇଛି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରସ୍ତୁତ ଟିକା ମଧ୍ୟ ତୃତୀୟ ପର୍ଯ୍ୟାୟ ପରୀକ୍ଷଣରେ ରହିଛି। କ୍ୟାନ୍ସିନୋ ବାୟୋଲୋଜି ଦ୍ୱାରା ପ୍ରସ୍ତୁତ ଟିକାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଶେଷ ହୋଇଛି। ସେହିପରି ଆମେରିକାର ମଡେର୍ନା ଦ୍ୱାରା ପ୍ରସ୍ତୁତ ଟିକା ତୃତୀୟ ପର୍ଯ୍ୟାୟ ପରୀକ୍ଷଣରେ ରହିଛି। Bureau report, Kanak news.